ତରଭୁଜ ପାଣିଟା ଆମର ଗରମ ଅଛି, ତାକୁ ଏବେ ଢାଳିବା ସେ ଧୀରେ ଧୀରେ ସେ ଖୋଳ ଦେହରେ। ଆଉ 30 ମିନିଟ୍ ପରେ ସେ ପୁରା ସୁନ୍ଦର ଭାବରେ ବସି ଆସିବ ଆଉ ସୁନ୍ଦର ହେଇଯିବ।
ତରଭୁଜର ତରଭୁଜ ତିଆରି କରିନେଲେ।
ତରଭୁଜରୁ ତରଭୁଜ ଫୁଡ଼ିଙ୍ଗ।
ତରଭୁଜ ତିଆରି କରିନେଲେ, ତରଭୁଜ ଫୁଡ଼ିଙ୍ଗ।
ମସ୍ତ ଦେଖାଯାଉଛି।
ଦେଖାଯାଉଛି କି ସୁନ୍ଦର, ଖାଇବା ବି ସେ ପାଇଁ ବି ସେମିତି ଟେଷ୍ଟି। ଗୋଟେ କାଢ଼ି ଦେଖେଇବେ କି?
ହଁ, କାଢ଼ି ଦେଖା ଗୋଟେ।
ଦେଖିବି।
ବାହାରି ଆସୁଛି, ଦେଖ କେତେ ସୁନ୍ଦର ଏଇ ଦେଖ ବାହାରି ଆସିଲା।
ଦେଖିଲେ?
ଆଉ ଏଥିରେ ଆଉ କୌଣସି ମଞ୍ଜି ଫଞ୍ଜି ନାହିଁ ଏଁ?
କିଛି ନାହିଁ।
ଖାଲି ଆଖି ବନ୍ଦ କରି ଖାଇ ଯିଏ ଦେଖିବ ଭାଇ ଯେ ଏଟା ମାନେ ତରଭୁଜ, ଏତେ ସୁନ୍ଦର ଲାଲ ତରଭୁଜ କୋଉଠୁ ଆଣିଲା?
ତରଭୁଜ। ଲାଲ। ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିବନି ଆଜି ନୂଆ ରେସିପି ନେଇ। ଆଜି ବନେଇମି ତରଭୁଜର ଫୁଡ଼ିଙ୍ଗ। ପ୍ରବଳ ଗରମ ପଡ଼ିଛି, ତେଣୁ ଗରମ ଯୋଗୁରୁ ଆଜି ତରଭୁଜ ଫୁଡ଼ିଙ୍ଗ ଖାଇଲେ ଦେହ ବି ଥଣ୍ଡା ରହିବ, ପେଟ ବି ଥଣ୍ଡା ରହିବ, ମନ ବି ଥଣ୍ଡା ରହିବ। ତେଣୁକରି ତରଭୁଜ ଫୁଡ଼ିଙ୍ଗ ବନଉଛି, ଦେଖନ୍ତୁ କେମିତି ବନଉଛି। ତରଭୁଜ ନେଇଛି, ତାକୁ ସମାନ ଭାବେ କାଟି ନେବା। ଛାଡ଼ିବ ଅଲଗା।
ଦେଖିବ ସାଙ୍ଗମାନେ, ଏମିତି ଦୁଇ ଫାଳ କରିକି କାଟି ନେବେ ତରଭୁଜଟାକୁ ସମାନ ସମାନ ଭାବେ।
ତରଭୁଜଟାକୁ ମୁଁ ଦୁଇ ଫାଳ କରି କାଟିନେନି। ତାପରେ ଏଇ ଲାଲ ସଂସଟାକୁ କାଟି ନେବା। ଆମର ଏଇଥର ତ ହେଉଛି ଫୁଡ଼ିଙ୍ଗ ତିଆରି ହେବ।
ଗୋଟେ ଚାମଚ ମାଧ୍ୟମରେ ତାକୁ ଏମିତି କାଢ଼ି ନେବା।
କାଟି ନେବା।
ଏମିତି କରି ଗୋଲ କରି କାଢ଼ି ନେବେ। ତାହେଲେ କେତେ ପଡ଼ୁଛି?
ଆମେ ତରଭୁଜର ତା ସଂସଟା ପୁରା କାଟି ନେଲେ, ଏ ପୁରା ଖାଲି ହେଇଗଲା।
ଏମିତି ଗୋଟେ ଚାମଚ ମାଧ୍ୟମରେ ସବୁ କାଢ଼ି ନେବେ।
କାଢ଼ି ନେଲେ।
ଦେଖନ୍ତୁ, ସବୁଗୁଡ଼ାକ ମୁଁ କାଢ଼ି ନେଇଛି ଲାଲ ଅଂଶଟା। ଆଉ ବେଶୀ ଧଳା ଧଳା ଅଂଶଟା ନେବା ନେଇକି ଚେଷ୍ଟା କରିବେନି। ଯେତେ ଲାଲ ଲାଲ ବାହାରିବ ସେତେ ଭଲ ସୁନ୍ଦର ହେବ। ତାପରେ ଆମେ ତାକୁ କ'ଣ କରିବା?
ପେଶି ନେବା ଗ୍ରାଇଣ୍ଡର।
ଗ୍ରାଇଣ୍ଡିଂରେ ପଶିବ। ତାକୁ ଗ୍ରାଇଣ୍ଡିଂରେ ପେଶି ନେବା।
ଗ୍ରାଇଣ୍ଡର କରିନେବେ। କେମିତି କରିବେ? ଏଇ ମାନେ ଏମିତି ହିସାବରେ କରିବେ ଯେ ମଞ୍ଜିଟା ଯେମିତି ପେଶି ନଯାଏ। ତା ମଞ୍ଜି ତା ଦେହରେ ଖୁଣ୍ଟିକି ଏତେ କାଢ଼ି ହେବନି, ତେଣୁକରି ଆମେ ଛାଣି ନେଲା ମାନେ ମଞ୍ଜିଟା ରହିଯିବ। ସେମିତି ହିସାବରେ।
ମାନେ ଗ୍ରାଇଣ୍ଡିଂ ଏମିତି କରିବେ ଯେ ମାନେ ମଞ୍ଜିଟା ଯେମିତି ପେଶି ନଯାଏ।
ପେଶି ନଯାଏ।
ଯେମିତି ଗୋଟା ଗୋଟା ରହିବ। ଅଳ୍ପ ଗ୍ରାଇଣ୍ଡିଂ କରିବେ। ଏମିତି ଯେତେ ନରମା ଜିନିଷ ଥରେ ଗ୍ରାଇଣ୍ଡିଂ କଲା ପରେ ପୁରା ଗୁଣ୍ଡ ହେଇଯିବ। ତାପରେ ତ ଭଲ ତାକୁ ଗ୍ରାଇଣ୍ଡିଂ କରିନେବା। ଦେଖିବା ତ ପୁରା ମିନ୍ କରିବା ପେଶି ଆଣିଲେ ପୁରା ପାଣି ହେଇଛି, ଦେଖିପାରୁଥିବେ। ତାକୁ ଆମେ ଟିକେ ଛାଣି ନେବା, ଗୋଟେ ଜାଲିରେ ଛାଣି ନେବା। ଏମିତି ଗୋଟେ ଜାଲିରେ ଛାଣି ନେବା, ପୁରା ସେ କ୍ଲିନ୍ ହେଇକି ପାଣି ଆମର ବାହାରି ଆସିବ।
ଆମର ଗ୍ରାଇଣ୍ଡର କରି ନେଇକିରି ପୁରା ଛାଙ୍କିଦେନି, ପୁରା ପରିଷ୍କାର କରିଦେନି, ପୁରା ଏକଦମ ମି ହେଲା। ତା ଦେହରେ ଗର୍ଦା ଫର୍ଦା କିଛି ଟିକେ ରହିଲାନି ବି, ପୁରା ଏକଦମ ପାଣି ହେଇଗଲା ଏକଦମ। ଆମର ଏଇ ଯେଉଁ କାଟିକି ରଖିଲେ ତରଭୁଜ ଦୁଇଟା ଦେଖିପାରୁଥିବେ, ଏଇଥର ଆମେ ଫୁଡ଼ିଙ୍ଗ ବନେଇବା।
ଏଇଥିରେ ଫୁଡ଼ିଙ୍ଗ ବନିବ?
ଏଇଥର ଫୁଡ଼ିଙ୍ଗ ବନେଇବା।
ଏଥିରେ ଫୁଡ଼ିଙ୍ଗ ହେବ ନା ଏଥିରେ?
ହଁ, ଏଇଥର ଫୁଡ଼ିଙ୍ଗ ବନେଇବା। ସେଇଥିପାଇଁ ଏଇ ସମାନ କରି କାଟିଲେ, ତା ଟିକେ ମାନେ ଦେଢ଼ିଆ ମେଢ଼ିଆ କିଛି ନାହିଁ, ପୁରା ସମାନ କରି କାଟିନେଲେ, ଆ ଦେହରୁ ପୁରା ଚାଞ୍ଛିକି କାଟିନେଲେ।
ତାପରେ କ'ଣ କରିବୁ?
ଏଥର ଗୋଟେ ଚାମଚ ମିଶେଇବା ଅଗର ପାଉଡ଼ର।
ଦେଖିପାରୁଥିବେ, ଗୋଟେ ଚାମଚ ନେବା ଅଗର ପାଉଡ଼ର। ତାକୁ ଭଲ ଭାବରେ ଆମେ ପାଉଡ଼ରଟାକୁ ମିଶାଇକି, ଅଗର ପାଉଡ଼ରଟା ମିଶାଇକି ତାକୁ ଭଲ ଭାବରେ ମେଲ୍ଟ କରିନେବା। ତ ସାଙ୍ଗମାନେ, ଏଇଠି ଗୋଟେ କଥା ମନେ ରଖିଥିବେ, ଯେତେବେଳେ ତରଭୁଜ ପାଣିଟାକୁ ଆମେ ଫୁଟେଇବା, ତାକୁ ଲକ୍ଷ୍ୟ କରିଥିବେ, ଆଉ ଥଣ୍ଡା ପାଣିରେ ହିଁ ଅଗର ପାଉଡ଼ର ମିଶାଇବେ, ଗରମ କରି ମିଶାଇବେନି। ଯଦି ଗରମ କରି ମିଶାଇଲେ ତାହେଲେ ହେବନି, ସେ ଟୋଟାଲ ସେ ଜମିବନି।
ନା, ଫେଣ୍ଟେଇ ସାରିଲା ପରେ ଆକୁ ଟିକେ ଗରମ କରିବା। ଏତେ ଗରମ ନୁହେଁ, ଅଳ୍ପ ଗରମ କରିବା।
ଯେହେତୁ କେତେ ସୁନ୍ଦର ଆମର ଫେଣ୍ଟି ହେଲାଣି।
ଗୋଟେ ଏଥିରେ ଗଦା ଫଦା ଟିକେ ନାହିଁ, ଖାଲି କେବଳ ପାଣି। ତା ଗଦା ସବୁ ଛାଙ୍କି କାଢ଼ିନେନି, କେବଳ ଖାଲି ପାଣି। ପୁରା ଭଲ ଭାବେ ଫେଣ୍ଟେଇ ନେନି। ତାପରେ ଆମେ ଏଇତ ଯେଉଁ ଫୁଡ଼ିଙ୍ଗ ବନେଇବା, ତା ଖୁମ୍ପାର ଦୁଇଟା ପ୍ଲେଟ୍ର ଆମେ ସିଧା କରି ବସେଇ ନେଇଛନ୍ତି, କାରଣ ଦେଢ଼ିଆ ହେଇଯିବନି। ଦୁଇ ପଟ ଦୁଇଟା ଚାମଚ ତାକୁ ସିଧା କରି ରଖିଦେଇଛନ୍ତି। ସିଧା ହେଇକି ସେ ରହିଲା ଏଠି ରେଡ଼ି ହେଇକିରି। ତାପରେ ଆମେ ଗ୍ୟାସ୍ ପାଖକୁ ଯିବା।
ସେଣୁ ଆଣିବା, ପୁରା ଡାଇରେକ୍ଟ ଆଜି ଢାଳିବା, ଗରମ ଗରମ ଢାଳିତେ ପଡ଼ିବ। ତେଣୁକରି ଏଟାକୁ ରେଡ଼ି କରିନେଇଗଲେ ଆମେ।
ତ ସାଙ୍ଗମାନେ, ଦେଖନ୍ତୁ, ଆମେ ପୁରା ସେଟ୍ କରିକି ଆମେ ରଖିଦେଇଛୁ। ଦେଖନ୍ତୁ, ଚାମଚ ଲଗେଇକି ପ୍ଲେଟ୍ ମାଧ୍ୟମରେ ସେଟ୍ କରି ରଖିଦେଇଛୁ। ଆପଣମାନେ ବି ଏମିତି କୌଣସି ପ୍ଲେଟ୍ ଆଉ ବାଟିରେ ସେଟ୍ କରି ଆଗରୁ ରଖିଦେବେ। ଫୁଡ଼ିଟା ହେଣୁ ଆମେ ତିଆରି କରିକି ଆଣିବା ଆଉ ସଙ୍ଗେ ସଙ୍ଗେ ଢାଳିବା। ଦେଖିପାରୁଥିବେ, ଆମର ଏପଟରେ ଗୁଳା ହେଇଛି। ପାଉଡ଼ର ପକେଇକି ଆମେ ଅଗର ପାଉଡ଼ର ପକେଇକି ଆମେ ଗୋଳେଇ ଦେଇଛେ। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ଫୁଡ଼ିଟା ତିଆରି କରିବା।
ଚାଲ, ଏବେ ଗ୍ୟାସ୍ ପାଖକୁ ଯିବା। ପିଲାମାନେ, ଗ୍ୟାସ୍ ଲଗେଇଦେନି, କଢ଼ା ବି ବସେଇଦେନି। ତାପରେ ଆମେ ତରଭୁଜ ପାଣିଟାକୁ ଢାଳିବା। ଢାଳିକି ଧୀରେ ଧୀରେ ଏମିତି ଡାଙ୍ଗେଇବା। ତାକୁ ବେଶୀ ଫୁଟିବା ପର୍ଯ୍ୟନ୍ତ ରଖିବାନି, ଖାଲି ଅଳ୍ପ ଫୁଟିଲା ମାନେ ତାକୁ ସାଙ୍ଗେ ସାଙ୍ଗେ ଢାଳି ନେଇଯିବା। ବେଶୀ ଅଧିକା ଫୁଟେଇବେନି, ଅଧିକା ଗରମ କରିବେନି, ଖାଲି ଅଳ୍ପ ସ୍ଲାଇଟ୍ ଟିକିଏ ଗରମ ହେଇସିଲା ମାନେ ତାକୁ ନେବା। ପିଲାମାନେ, ଆମର ଏଇ ଫୁଟି ଆସିଲାଣି। ଏବେ ତାକୁ ଗ୍ୟାସ୍ ବନ୍ଦ କରିଦେବା। ଏବେ ଢାଳି ନେବା, ବେଶୀ ଫୁଟେ ଦେବାନି।
ଦେଖିପାରୁଥିବେ, ଏଇ ପାତ୍ରକୁ ଆମେ ଢାଳି ନେଲେ ଆଉ ପଳେଇ ଯିବା ଆମେ ସେ ତରଭୁଜ ତା ଖୋଳ ପାଖକୁ, ସେଥିରେ ଆମେ ଢାଳିବା। ଗରମ ଗରମ ଢାଳିବାକୁ ପଡ଼ିବ।
ଏବେ ତରଭୁଜ ଖୁମ୍ପା କତିକି ପଳେଇ ଆଇଲେ। ଏବେ ତା ଦେହରେ ଧୀରେ ଧୀରେ ଢାଳିବା।
ଦେଖିପାରୁଥିବେ, ଗରମ ଅଛି, ତାକୁ ଆମେ ଧୀରେ ଧୀରେ ଢାଳିବା। ପୁରା ଭର୍ତ୍ତି କରିଦେବ।
ପୁରା ଭର୍ତ୍ତି ହେବ, ଯେମିତି ତରଭୁଜଟା ଥିଲା ଗୋଟାଳିଆ ସେଇଭଳିଆ ହେବ ଆଉ ପୁରା ଗୋଟା ହେଇଯିବ ସେ। ଆଉ ଆମେ ସଂସଟା କାଢ଼ି ଆଣିଥିଲେ, ପୁଣି ସଂସ ଭର୍ତ୍ତି କରିଦେବା। ରଖିଦେବା ଆଗର। ଆମେ ତରଭୁଜ ପାଣିଟାକୁ ସବୁ ଢାଳି ନେଲେ ତରଭୁଜ ଖୁମ୍ପା ଦିହରେ କି ଆକୁ 30 ମିନିଟ୍ ଛାଡ଼ିଦେବା। 30 ମିନିଟ୍ ପରେ ଜମିଗଲା ପରେ ଆପଣମାନଙ୍କୁ ଦେଖେଇବି।
ଦେଖିପାରୁଥିବେ, ପୁରା ଆମେ ଧୂଆଁ ବାହାରୁଛି ଏମିତି। ଆକୁ ଆମେ 30 ମିନିଟ୍ ରଖିଦେବା।
30 ମିନିଟ୍ ରଖିଦେବା।
30 ମିନିଟ୍ ପରେ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି।
ଫୁଡ଼ିଙ୍ଗଟା ବନେଇଥିଲେ ଆମର ଅଧଘଣ୍ଟା ହେଇଗଲା, ପୁରା ଜମି ହେଇଛି। କି ସୁନ୍ଦର ହେଇଛି ଦେଖିଲେ, ପୁରା ଏଇ ବାହାରିବାର ନାହିଁ। ହାତ ମାରି ଦେଖୁଛି, ପୁରା ହାତରେ ବି ଲାଗିବାର ନାହିଁ। କି ସୁନ୍ଦର ହେଇଛି।
ଉଲଟେଇ ଉଲଟେଇ ଦେଖା, ଉଲଟେଇକି।
ଏଇ
ଏ ଦେଖିପାରୁଥିବେ, ପୁରା ଜାମ୍ ହେଇଛି।
ଏ ହେଇଛି।
ପୁରା ଜମି ହେଇଛି, ଦେଖିପାରୁଥିବେ। ଏଟା
ଏଇଟା ତ ହେଇଛି ପୁରା ଅଧଘଣ୍ଟା, ପୁରା ଅଧଘଣ୍ଟା ତମେ କହୁଛନ୍ତି ଅଧଘଣ୍ଟା।
30 ମିନିଟ୍ର ପୁରା ପରଫେକ୍ଟ ହେଇଯିବ। ଆଉ ଯେଉଁ ଭାବରେ ମୁଁ କହିଲି ଆପଣଙ୍କୁ, ସେମିତି ସେଇ ଭାବରେ କରିବେ।
ଫାଣା ଠିଆ ହେଲା ଯୋଉ ହେଇଛି ଏଠି।
ବହୁତ ସୁନ୍ଦର।
ସେ ଫାଣାଟା ସେ ଫାଣା ହେଇଛି।
ସୁନ୍ଦର ହେଇଛି, ଦେଖନ୍ତୁ। ତାପରେ ତାକୁ କଟିଂ କରିବା।
ହଁ।
ତାକୁ ଏବେ କଟିଂ କରିଦେବା। ଛୁରୀ ମାଧ୍ୟମରେ ତାକୁ ସିଧା କରିକି ଆମେ କାଟିନେବା। ଦେଖିପାରୁଥିବେ କେତେ ସୁନ୍ଦର ଜମିଛି।
ତରଭୁଜ ତରଭୁଜ ଫୁଡ଼ିଙ୍ଗ କେହି କହିପାରିବେନି।
ତରଭୁଜ କି ତରଭୁଜ କହିପାରିବେନି।
ଫୁଡ଼ିଙ୍ଗ କେହି କହିପାରିବେ, ଜାଣିପାରିବେନି।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ହେଇଛି।
ବୋଉ ଆଉ ଛୁରୀରେ କାଟି ପାରିଲାନି, ତାକୁ ଏବେ କାଟିଲା ପନିକିରେ। ଠିକ୍ ଅଛି, ପନିକିରେ ପୁରା ସିଧା କରି ସମାନ କରି କାଟି ଦେଉଛି। ପନିକିରେ ତାର ସିଧା ହେଉଛି ଆଉ ଏମିତି ଛୁରୀରେ ତାର ବଙ୍କା ହେଉଛି। ଠିକ୍ ଅଛି, ସିଧା କରି କାଟିବା କେମିତି, ଏମିତି ପିସ୍ ପିସ୍ କରି କାଟି ନେବା। ଲାଜବାବ ଲାଗୁଛି ନା? କେତେ ସୁନ୍ଦର ଲାଗୁଛି।
କିଛି ସୁନ୍ଦର ହେଇଛି, କେତେ ବଢ଼ିଆ ଲାଗୁଛି। କିଏ ଭାବିବେନି ଏଇଟା ହେଉଛି ମାନେ ତରଭୁଜ ଫୁଡ଼ିଙ୍ଗ ବୋଲି।
ଯେ ଦେଖିବା ପାଇଁ ଯେ ଏଟା ମାନେ ତରଭୁଜ ଏତେ ସୁନ୍ଦର ଲାଲ ତରଭୁଜ କୋଉଠୁ ଆଣିଲା?
ତରଭୁଜ ଲାଲ। ତରଭୁଜ ଅବଶ୍ୟ ଲାଲ, କିନ୍ତୁ ଜାଣିପାରିବି ଯେ ଏଇଟା କ'ଣ ବୋଲି। ଆମେ କହୁଛନ୍ତି ଫୁଡ଼ିକି, ସେ ଭାବିବେ ଏଇଟା ଫୁଡ଼ିକି ନାହିଁ କ'ଣ।
ସବୁଗୁଡ଼ାକ ଏମିତି କାଟି ନେବା। କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଆମେ ସବୁ ତରଭୁଜ କାଟି ନେଲେ, ତାକୁ ସଜେଇ ଦେନି, ତରଭୁଜର ତରଭୁଜ ତିଆରି କରିନେଲେ।
ତରଭୁଜରୁ ତରଭୁଜ ଫୁଡ଼ିଙ୍ଗ।
ତରଭୁଜ ତିଆରି କରିନେଲେ, ତରଭୁଜ ଫୁଡ଼ିଙ୍ଗ।
ମସ୍ତ ଦେଖାଯାଉଛି।
ଦେଖାଯାଉଛି କି ସୁନ୍ଦର, ଖାଇବା ବି ସେ ପାଇଁ ବି ସେମିତି ଟେଷ୍ଟି।
ଥାକୁଲ ଥାକୁଲ ଭଳି ଦେଖାଯାଉଛି। ହାତ ଉଠେଇ ଉଠେଇ ଦେଖାଣି ହାତର, ଦେଖିପାରୁଥିବେ।
ସଜେଇଲେନି କି ସୁନ୍ଦର ହେଇ, କେତେ ବଢ଼ିଆ ଲାଗୁଛି।
କେତେ ସୁନ୍ଦର କେତେ ସୁନ୍ଦର ଜମିଛି। ଦେଖନ୍ତୁ ଦେଖନ୍ତୁ, କେତେ କେତେ ସୁନ୍ଦର ଜମିଛି।
ଗୋଟେ କାଢ଼ି ଦେଖେଇବି କି?
ହଁ, କାଢ଼ି ଦେଖା ଗୋଟେ।
ଦେଖିବି, ବାହାରି ଆସୁଛି।
ବାହାରି ଆସୁଛି, ଦେଖନ୍ତୁ କେତେ ସୁନ୍ଦର। ଏଇ ଦେଖ, ବାହାରି ଆଉ ଏଥିରେ ଆଉ କୌଣସି ମଞ୍ଜି ଫଞ୍ଜି ନାହିଁ ଏଁ?
ଦେଖିଲେ? କିଛି ନାହିଁ।
ଖାଲି ଆଖି ବନ୍ଦ କରି ଖାଇବେ। ଛୋଟ ଛୁଆଙ୍କୁ ଦେବେ ଏମିତି ବନେଇକି, ବାସ୍। ଆଉ
ପେଟ ବି ଥଣ୍ଡା ରଖିବ।
କେତେ ସୁନ୍ଦର ହେଇଛି।
ଛୋଟ ଛୁଆଙ୍କୁ ଯଦି ବନେଇ ଦେବେ, ଆଖି ବନ୍ଦ କରି ସେ ଖାଇବେ। ଆଉ ଯେଉଁ ମଞ୍ଜି ଯୋଗୁରୁ ସେ ବହୁତ କେହି ଖାଇବାକୁ ପସନ୍ଦ କରନ୍ତି ବହୁତ ଲୋକ।
କେହି ବି ଜାଣିପାରିନି ଏଟା ତରଭୁଜର ମାନେ ଫୁଡ଼ିଙ୍ଗ ତିଆରି ହେଇଛି ବୋଲି।
ମଞ୍ଜି ଏପଟେ ଆଉ ଗୋଟେ ଖାଇଛି, ଆଉ ଗୋଟେ ଖାଇକି ଦେଖନି।
ପୁରା ପାଟ ମିଳିଯାଉଛି।
ଗରମ ଦିନ ପାଇଁ ବହୁତ ହେଲ୍ଦି ଖାଇବା ଇଏ। ଆଉ ଏମିତି ବନେଇବେ ମାନେ ଜଳୀୟ ଅଂଶ କମିବନି। ଆଉ ତରଭୁଜରୁ ତ ମଞ୍ଜି ବାହାରୁଛି, ଏଥିରେ କୌଣସି ମଞ୍ଜି ନାହିଁ। ଦେଖନ୍ତୁ, ମଞ୍ଜି ତ ବାଦ ଦେଇଦେଲେ ଫାଷ୍ଟରୁ ଦେଖିଲେ। ଆଉ ମିକ୍ସି ଜାର୍ ଆଉ ଗ୍ରାଇଣ୍ଡିଙ୍ଗ କରିକି ତାକୁ ବାଦ ଦେଇଦେଲେ ମଞ୍ଜିକୁ। କେତେ ସୁନ୍ଦର ଲୁକ୍ ଆସୁଛି ଦେଖିପାରୁଥିବେ। ଆଖି ବନ୍ଦ କରିକି ଖାଇବାକୁ, ହଁ।
ପିଲାମାନେ, ଏ ତରଭୁଜ ଫୁଡ଼ିକି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତା ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।